ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଇଟା ସକାଲୁ ସକାଲୁ ମୁଇଁ ସକାଲୁ ବେଲେ ଟିକେ 10:30, 11 ହେନ୍ତା ଟାଇମ୍ ହଉଛି। ତ ଦେଖୁନ୍, ଇଟା ଆମର୍ ଲିଟି କରିଛେ, ଗୁଟେ ଗୁଟେ କରୁଥିଲା, ଆଜକା ଯୁଡ଼େ ଲିଟି କରିଛେ। ଦୁଇଟା ଅଲଗା ଅଲଗା ରବଡ଼ ଏ। ମତେ କହିଲା କି ଆଜା ଲିଟି ଦୁଇଟା କରିଦେ କହିକିରି, ତ ମୁଇଁ କରିଦେଇଛେଁ। ଆଉ ଇନ ଇଟା କାମ ଚାଲିଛେ ଦେଖୁନ୍। ଆଉ ଇଟା ମଝିଥି ଆମେ ଗୁଟେ କାନ୍ଥିଟେ ଦେଲୁ। ଆପଣମାନେ କହିଲେ ନାଇଁ ଦିଦି, ଗୋଦରେଜ ଛେଙ୍କଲେ ଭଲ୍ ନାଇଁ ଦିଶେ, କାନ୍ଥିଟେ ଦେଇଦେବ ବେଲେ ମୁଇଁ ଭାବଲି କି ଚାଲ କାନ୍ଥିଟେ ଦେଇଦେସି। ଆଉ ଏଇଟା କାନ୍ଥି ଦିଆ ଚାଲିଛେ। ଆଉ ଏଇ ଭିତରେ ଯେନ୍ କାନ୍ଥି ଦଉଛେଁ ସେଟା 4 ଇଞ୍ଚିର ଏ। ଆଉ ସେ ଯେନ୍ ବାଥରୁମ୍ ଲେଖିନା ହେଇଛେ କେଁ, ସେଟା ବି 4 ଇଞ୍ଚିର କାନ୍ଥି ଏ। ଦୁଇଟା ଏକା 4-4 ଇଞ୍ଚିର ଦିଆ ହେଇଛେ ଗୁଟେ ଗୁଟେ ଇଟାର। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହଉଛି ଇହାଦେ 1 ବଜବା।
ଦେଖ, ମୁଇଁ କାଣା ବନାଇଛେ ଯେ।
ଆମର ଲିଟି ଦେଖ ରେ, ମୋର୍ ଧନର, ମୋର୍ ଟିଆର ଲିଟି ଦେଖ। ଏଇ ଲିଟି କିଏ କରିନେଇଛେ ଗା? ଇଏ ମାଗୋ, ମୁଇଁ ହେ, ମୁଇଁ ହେ। ହେ। ତ ଟାଇମ୍ ହଉଛି ଇହାଦେ 1 ବଜବା ନିହେ ବଜେ। ତ ରନ୍ଧା ବଢ଼ା ଅଧାତିଆ ହେଇଛେ। ଶାଗ୍ ଟିକେ ରାନ୍ଧମି, ନିହେ ରାନ୍ଧେ। ଉପରେ ଇଟା ସିଣ୍ଟେକ୍ସ ଲଗା ହଉଛେ। ତ ବାସ୍ ସେଇଟା ଦେଖୁଛେ ମୁଇଁ। ପଡ଼ି ପୁଡ଼ା ଯିବୁ ୟା। ଉତରୁ ହେନ, ଉତରୁ। ତ ଦେଖୁନ୍, ଇଟା ହଉଛି ସିଣ୍ଟେକ୍ସ, ଆଉ ଇଟା ହଉଛି 500 ଲିଟର ବାଲା। ଆଉ 1000 ଲିଟରିକିଆଟା ଆନମା କହୁଥିଲି ମୁଇଁ, ବାକି ମୁଇଁ ମହାରାଜ କହିଲେ ଦୁଇ ଲୋକରଟା 500 ଲିଟରର ଠିକ୍ ଅଛି, ଥେଇ ଦିଅ ବୋଲିକରି। ତ 500 ଲିଟରର ସିଣ୍ଟେକ୍ସ ଆମକୁ 3000 ଟଙ୍କା ପଡ଼ିଛେ। ଆଉ ଇଟା ତଲକେ ଆସଲି ମୁଇଁ, ଆଉ ଦେଖୁନ୍, ଇଟା କିନି ଇଟା ମାନେ ଇଟା ପାଟଲା ହଉଛେ। ଆଉ ଯେନ୍ ସିମେଣ୍ଟର ମୋର୍ ଅଛି କିନି ଘର୍, ତାର୍ ଥୁ ଗୁଟେ ଇଟାର ଉପର୍ କରାହେବା ଇଟା, କାଞ୍ଜି ବେଲେ ବାରଜାଟା ନାଇଁ ତ କିନି ବହୁତ ଉପର୍ ହେଇଯିବା, ମୁଇଁ ଟିକେ ମାନେ ଉପର୍କେ ଲହପିବାର୍କେ ପଡ଼ବା। ତ ହେଥିର୍ଲାଗି ମୁଇଁ ଟିକେ ଇଟାକେ ଡେଙ୍ଗ୍ କରିଦେବ, ସେ ଘର୍ ଅପେକ୍ଷା ଇଟାକେ ଟିକେ ଡେଙ୍ଗ୍ କରିଦେବ କହିଛେଁ। ତ ହେନ୍ତା କରିଦେବେ। ଆଉ ଇନ କିନି ମିସ୍ତ୍ରୀ ଯେନ୍ ଅଛନ୍ କିନି, ସେମାନେ ବହୁତ ମଜାକିଆଟେ। ତ ମୁଇଁ କହୁଥିଲି ତାହାକୁ କି ଭିଡ଼ିଓ କରୁଛେଁ ଗୋ କହିକିରି, ତ ସେ କହୁଥିଲେ କି ବୁଆ ମୁଇଁ ଫିର୍ ଆସ୍ମି ହେତି ବୋଲଥାନ୍। ତ ହେନ୍ତା ଭଲ୍ ମଜାକ ହସି ମଜାକ କରିକିରି ଆମେ ଇଟାକେ ମୁଇଁ ପିଟି ପୁଟା ଲାଗୁଛେଁ। ଆଉ ତାପରେ ହସୁଛନ୍ ବି କି ବୁଆ ଗୋ ତୁମର୍ ଭିଡ଼ିଓ କରା ବୋଲି। ତ ଦେଖୁନ୍, ଏନ୍ତା ପିଟି ପୁଟା କରି ତାହାର ଆଜକା ମାନେ ଦିନଟା କାଣା କହେମି, ରନ୍ଧା ବଢ଼ା ବି ଆଜକା ଭଲସେ ନା କରି, ବସ୍ ଟିକେ ବାଗିର୍ ସେ ଫୁଲକୋବି ଆଲୁ କରି ଭାଜି ନେଇଥିଲି। ଆଉ ଦାଏଲ୍ ଭାତ୍ ଆଉ ପାତଲଘଣ୍ଟା ପୁଡ଼ାପୁଡ଼ି କରିକିରି ଇଟା ବନେଇ ଦିନ ହେଇଗଲାନ କିନି, ମୁଇଁ ହେନ୍ତା ନ କରି କୁରା କରି ଖାଇ ଦଉଛୁ। ଆଉ ଇଟା ମାନେ ଟିକେ ଟିକେ ସାଙ୍ଗେ ସାଙ୍ଗେ ଟିକେ ଦେଖବାର୍ କେ ବି ପଡ଼୍ସି ନା, ଅଗବା ତାପନେ ନ କରବେ ବୋଲିକିରି ବି ମାନେ ନାଇଁନ। ଘାଏ ଘାଏ ବସିକରି ଟିକେ ଦେଖବ, ତାକର୍ ସାଙ୍ଗେ ସାଙ୍ଗେ କେନ୍ଟା ହେଲା ନା ହେଲା ବି ଟିକେ ଲୋକର୍ ଆଇଡ଼ିଆ ବି ଦେବାର୍ କେ ପଡ଼୍ସି। ତ ଦେଖୁନ୍ ଇଟା, ଆଉ ମୋର୍ ମା ଯେନ୍ ଅଛନ୍, ଶାଶ୍, ଯେନ୍ଟା କି ଆପଣମାନେ ଅଧା ଲୋକ୍ ନାଇଁ ବୁଝନ୍, ତ ହେଥିର୍ଲାଗି ଟିକେ ଶାଶ୍ କହେବାର୍ କେ ପଡ଼୍ସି। ତ ତାପନେ ଫିର୍ କିନି ସାଙ୍ଗେ ସାଙ୍ଗେ ଅଛନ୍ ସବୁବେଲେ, କେତେବେଲେ ବି ସେ ତାକୁ କହୁଛେଁ ମୁଇଁ କି ସବୁବେଲେ ଏକ ଦଗିଆ ବସିଥିବାର୍ଟା ଭଲ୍ ନୁହେଁ ଗୋ, ଯ ଘାଏ ଉଣ୍ଡା ହେଁସରା କରବ ବୋଲିକରି। ତ ସେ କହୁଛନ୍ କି ନେଇ, ଘାଏ ବାଗିର୍ ଯାଉଛନ୍ ଆଉ ଫିର୍ ପଲେଇ ଆଉଛନ୍, ଆଉ ତାକର୍ ସାଙ୍ଗେ ଲଟକିଛନ୍ ନ, ଯେତେବେଲେ ଦେଖବ ସେ କାମ୍ କରୁଛନ୍, ଏନ୍ତା କର ରେ ସେନ୍ତା କର ରେ ବୋଲୁଛନ୍ ନ। ତ ହେତ୍କି ଏ ବଡ଼୍ ଲୋକ୍ ଗୁଟେ ଥିଲେ କିନି ହେନ୍ତା ହେତ୍କିଟା ସାହାରା ମିଲ୍ସି। ତ ଦେଖୁନ୍, ଇଟା ସବୁଆଡ଼େ ପାଟି ପୁଟା ନଉଛେଁ। ଆଉ ଯେନ୍ ଇ ତରାକେ ଗୁଟେ ଇଟାର କାନ୍ଥି ଆମେ ନା ଦେଇଛୁଁ କେଁ, ସେ ଯେନ୍ ବାଥରୁମ୍ର ସେ ତରାକେ, ସେଟାକେ ଆଜକା ପୁରା ଚୁଟି ନିଅ କହୁଛେଁ ମୁଇଁ। ଆଉ ଇ ଭିତର ଆଡ଼ୁ ଆସି ଆସିକିରି ତାହାର ଢଲେଇ କରବ କହୁଛେଁ। ତ ଦେଖୁନ୍, ଇଟା ମାନେ ଟାଇଲ୍ସ ଆଉ ତଲର୍ ଯେନ୍ ଗ୍ରେନାଇଟ୍ ପଥର ଅଛି, ସେଟା ପହେଲା ଲଗାବାର୍ ଥିଲା, ବାକି ନା ମିସ୍ତ୍ରୀଟା କାଣା କି ତାପନେ ଟାଇଲ୍ସ ବାଲା ମିସ୍ତ୍ରୀ ନୁହାନ୍ ତ ବେଲେ ହେଥିଲାଗି ଆଘନୁ ଟାଇଲ୍ସକେ ଲଗେଇ ଦେଇଛନ୍। ତ ଅଲଗା ମିସ୍ତ୍ରୀ ଗୁଟେ ଆସବେ, ଯିଏ କି ଗ୍ରେନାଇଟ୍ ପଥର ଲଗାବେ। ତ ହେଥିଲାଗି ଆମେ ଅଧା ଅଧୁରା କରିକିରି ସେଟାକେ ଛାଡ଼ି ଦେଇଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହଉଛେ ଇହାଦେ 4 ବଜିଲାନ, 4 ବଜି ଯାଇଛେ। ଆଉ ଇହାଦେ ଜଷ୍ଟ ମୁଇଁ ଟିକେ କାମ କଲି, ଯେନ୍ଟା କି ଆପଣମାନଙ୍କୁ ମହାରାଜ ଦେଖାଲେ। ଆଉ ଇହାଦେ ମହାରାଜ କାମ କରୁଛନ୍ ଦେଖୁନ୍। ତ ଇଟା ମାନେ ସବୁ କାମ ଚଲୁଛେ, ହେଥିଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାନେ ବଡ଼ ବଡ଼ ଭିଡ଼ିଓ ଦେଇ ନା ପାରବାର୍। ଆପଣମାନେ କହୁଥିଲେ କି ଦିଦି ତମେ ଛୋଟ ଛୋଟ ଭିଡ଼ିଓ ଦଉଛ, ଅତି ଛୋଟ ହେଇଯାଉଛି କହିକିରି। କାଁ କରବ, ଇ ସବୁ କବାର୍ ଲାଗି ବୋଲିକିରି ଭିଡ଼ିଓ କରି ନା ପାରବାର୍। ଟିକେ ମିକେ ଯେନ୍ଟା ବି ଆଡ଼ୁ ସିଆଡ଼ୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଇ କାମ ସରବାର୍ ତକ୍ ଏନ୍ତା ନା ହେବା। ଇ କାମ ଯେତେବେଲେ ସରିଯିବା ନା, ତାପରେ ମସ୍ତ ଭିଡ଼ିଓ ଆପଣମାନଙ୍କୁ ମିଲବା ଦେଖବାର୍ ଲାଗି। महाराज, महाराज की जय हो। ଏଗୋ, ଏଗୋ, ଦେଖ ତ ଟିକେ।
କେତନି କବାର୍ କବାର୍ କରି କରି ଥକି ଗଲି ନ ଗାଇଜ ମାନେ କହ। ଇ ମାଇଝିଟା ବର୍ଗେଇ ବର୍ଗେଇ କରି ଥକି ଦେଲା ନ କହ। ହ୍ୟାଲୋ କହିଦିଅ।
ହ୍ୟାଲୋ। ଏନ୍ତା ହସୁଥିମା ବି ହେତି।
ହଁ।
ଇଏ ମୋର ବୁଆ ଗୋ।
ହସୁଥିବାଟା ଛାଡ଼ି ନେମି ନା।
ହଁ।
ଆମର ମିସ୍ତ୍ରୀ କେନ୍ତା ଘର ବନେଇ ନଉଛନ୍ ଦେଖ, ଆଏ କି ନି? ସବୁ ବାଟକେ ଚୁଣ୍ଟି ନେଲେ ନ। ତୁମର ସେ ଗୀତ କାଁ କାଁ ଗୀତ ବାଇଦ କରସ କାଞ୍ଜି?
ହଁ।
କହିଦିଅ ଟିକେ।
ଇଏ ମୋର ବୁଆ ଗୋ, କହିଦିଅ, କହିଦିଅ।
ହେଁ। ଆଉ ଇଟା ହଉଛି ଦେଖୁନ୍ 4 ବଜିଆ ଟାଇମ୍। ଆଉ ଖାଇ ପିଇ ସାରି କରି ଖୁରିକିନା ସବୁ ଗଦେଇ ନେଇଥିଲି, ନା ମାଞ୍ଜିଥିନ। ତ ଇଟା 4 ବଜଲା କି ତାହାର ମୁଇଁ କହିଲି, ଭାବଲି ଚାଲ ଖୁରିଗିନାକେ ମାଞ୍ଜି ନେସି, ତାହାର ବନ୍ଧା ଚତରା ବି କରିନେମି। ତ ହେଥିର୍ଲାଗି ଇଟା ଖୁରିଗିନା ମାଞ୍ଜି ହେଇଛି ଆଉ ଗଦେ ଗଦେ ଲେଖା ଖୁରିଗିନା ହଉଛି। ଆଉ ଇ ମିସ୍ତ୍ରୀ ମାନେ ଯେନ୍ ଅଛନ୍ କିନି, ସେମାନେ ନାସ୍ତା କରି ସାରସନ୍ ଆଉ ତାପନେ ତାକରଟା ଧୁଇ ନେସନ୍। ଫିର୍ ବି ମୁଇଁ ଆଉ ଥରେ ସଫା କରି ମାଞ୍ଜି ଦେସି। ତାପନେ ଅଗବା ଧୁଇଥିସନ୍ ବେଲେ ମୁଇଁ ମାଞ୍ଜି ନେସି ବେଲେ ହେଥିର୍ଲାଗି ନାସ୍ତା କଲାଟା ବି ଆଉ ଖାନା ଖାଇଲାଟା ବି ତ ବହୁତ ସାରା ଖୁରିଗିନା ହେଇଯାଏସି। ତ ସବୁକେ ଇହାଦେ ମୁଇଁ ମାଞ୍ଜି ଧୁଇ ନେମି, ତାପରେ ଯାଇକିରି ମୁଇଁ ବନ୍ଧା ଚତରା କର୍ମି। କପଡ଼ା ଲତା ଫିର୍ ଉପରେ ଶୁଖେଇଛେଁ, ସେଟା ମାନେ ଆନିକି ଯିମି। ତ ଇ ସବୁ କାମ୍ ମାନେ କିନି ମାନେ ଟିକେ ଜଲ୍ଦି ଜଲ୍ଦି କିରି ଉସରେଇ ଉସରେଇ କିରି ନିପଟି ଯାଏତା ଲେଖେ ଲାଗୁଛି ମନଟା। ଇ ସବୁ କାମ୍ ମାନେ ଇ ଘରର୍ କାମ୍ ଏନ୍ତା ଇ ଖୁରିଗିନା ମଞ୍ଜା, ଘର ଦୁଆର ସଙ୍କଲା, ଏଇଟା ତ କେବେ ନା ନିପଟେ ହେବା କି ନା। ଘରର୍ ଯେନ୍ ଘର ବନା କାମଟା ଯଦି ଜଲ୍ଦି ଟିକେ ନିପଟି ଯାଏତା ବେଲେ ହାଏ ଲାଗତା ଟିକେ। ଆଉ ଦେଖୁନ୍, ଏଇଟା ମାଞ୍ଜି ମୁଞ୍ଜା ସାରି ଦେଇଛେଁ। ତାପରେ ଇହାଦେ ଯିମା ଘରକେ, ଖୁରି ଗିନା ସବୁ ଥୁଇ ନେମା। ଦେଖୁନ୍, ଏଇଟା ବାହାରଟା ମସ୍ତ ଖଟଟେ ପଡ଼ିଛି ଖରା ଖୁରି ଥି ବସବାର୍ ଲାଗି। ଆଉ ନାନୀ ଘରେ କିଚେନ୍ ଡେଗେଇ ନେଲେ, ଆପଣମାନେ ଦେଖିଥିବେ ବି, କିଚେନ୍କେ ଡେଗେଇ ନେଇଛନ୍। ଆଉ ଭଲ୍ ହେଇଛେ। କାଣା ହେଉଥିଲା ନା, ଇଟା କିନି ସବୁ ନାଲି ହେଇଯାଉଥିଲା, ମାନେ ଯିବାର ଆଇବାର ବାଟ ହେଇଯାଉଥିଲା। ତ ଯିଏ ବି ଯାଉଥିଲେ ଆଉଥିଲେ ସବ୍ ରନ୍ଧା ବଢ଼ା କରୁଥିବ ବୋଲେ ଭଲ୍ ନାଇଁ ଲାଗେ ଟିକେ। ଦେଖୁନ୍, ଏଇଟା ଉପରକେ ଆସିଛେଁ ମୁଇଁ। ଆଉ ଉପରେ ଦେଖୁନ୍, ଏଇଟା ସବୁ ଫିଟିଂ ହେଇଗଲାନ, ନଲ୍ ବାଲା ଆସିକିରି ସବୁ ଲଗେଇ ଲୁଗା ନେଇଛନ୍। ତାପରେ ମୋର୍ କପଡ଼ା ଲତା ମାନଙ୍କୁ ମୁଇଁ ଇହାଦେ ଚଉତି ନେମି। ଚଉତି ଚଉତା କରି ତାହାର ଯିମା ତଲକେ। ତଲକେ ଯାଇକରି ତାପରେ ଚାହା ପାନି ଟିକେ ବନେଇକିରି ମିସ୍ତ୍ରୀ ଆଉ ସେ ଦୁହି ଲୋକକୁ ଟିକେ ଦେଇଦୁଆ ଦେମି। ତାପରେ ବାକି ରନ୍ଧା ବଢ଼ା ରାତିକା ଦେଖମା ଫେର୍। ଆଉ ଇହାଦେ ଇଟା ଟାଇମ୍ ହଉଛେ 4:30 ହେବା, ନିହେ ହୁଏ, 4:30 ହେବା। ଆଉ ଇଟା ମୁଇଁ ବନ୍ଧା ଚତରା କରିଦେଇଛେଁ। ଖୁରିଗିନା ମାଞ୍ଜି ଆଇଲି, ବନ୍ଧା ଚତରା କରିନେଲି। ତାପରେ ଇହାଦେ ଚାହା ବନାମି ଯାଉଛେଁ। କପଡ଼ା ଲତା ଉପରେ ଶୁଖେଇଥିଲି ଆଜକା, ତ ହେଥିଲାଗି ଇଟା ନେବାର୍ ଲାଗି ଆସିଥିଲି। କପଡ଼ା ଲତା ମାନଙ୍କୁ ନେଇକିରି ଦୁଗନେଇ ନେମି, ତାପରେ ଚାହା ପାନି ଟିକେ ବନାମି। ଆଉ ଆମେ ଯେନ୍ ଗ୍ରେନାଇଟ୍ ପଥର ଲଗଉଛୁ ରନ୍ଧା ଘର ନ କିନି, ସେଟା କାଲକା ଲଗା ହେବା, ଆଜକା ନା ହେଇନ। ତ ସେଟା କାଲକା ଲଗା ହେବା। ଆଉ ତାପରେ ଆମକୁ ଇହାଦେ ହସ୍ପିଟାଲ ବି ଯିବାର ଅଛି କାଲ୍ ପରଦିନ। କାଲ୍ ନା ଗଲେ ବି ପରଦିନକେ ଯେନ୍ତା କରି ହେଲେ ଯାଇକେ ଲାଗ୍ବା। ତ ଦେଖୁଁ କାଣା ହଉଛି କାଣା ନେଇ ଆଉ କେତେ ଦିନ ଲାଗ୍ବା ଏଇଟା ଫେର୍। ଆଜକା ଏଇଟା 14-15 ଦିନ ହେଇଗଲାନ କିଚେନ୍ ବନାବାରଟା। ଆଉ ମୁଇଁ ଭାବୁଥିଲି କି ନି 10 ଦିନ ବି ନା ଲାଗେ ଆଉ କିଚେନ୍ ହେଇଯିବା ବୋଲି। ଆଉ କିଚେନ୍ ଥି କିନି ମାନେ ସୋଜ୍ ରୁମ୍ ଯେନ୍ତା ଆମେ ବନଉଛୁଁ, ସୋଜ୍ ରୁମ୍ ନୁ ବେଶୀ କରି କିନି କିଚେନ୍ ଥି ଆମକୁ ବହୁତ ଟି କାମ ପଡ଼୍ସି। କାଁଜେ ବୋଲେ ସେଥି ଦେଖ, ପାଏନ୍ର ସୁବିଧା କରବ, ଆଉ କିଚେନ୍ରେ ଆଉ ବି ଏନ୍ତା ବହୁତ ଟି ଜିନିଷ୍ ଅଛି ଯେନ୍ଥିରେ କି ସୁବିଧା କରବାର୍କେ ପଡ଼୍ସି। ତ କିଚେନ୍ ଥି କିନି ଏନ୍ତା ସୋଜ୍ ନର୍ମାଲ୍ ଯେନ୍ତା ଆମେ ରୁମ୍ ବନାସୁଁ, ତାର୍ ଅପେକ୍ଷା କିଚେନ୍ ଥି ବଜହ ଟାଇମ୍ ଲାଗ୍ସି। ତ ହେନ୍ତା ବହୁତ ଟାଇମ୍ ଲାଗଲା। ଆଉ କେବେ ବି ନାଇଁ ବନେଇଥାଇ ଆମେ ନିଜେ ନିଜର ଇଏରୁ ଘର୍। ତ ହେଥିର୍ଲାଗି ଜାନି ବି ହେଲା କି ଘର୍ ବନାଲେ ଲୋକକୁ କେତେ କଷ୍ଟ କରବାର୍କେ ପଡ଼୍ସିଟା। ଆଉ ଆମେ ଯଦି ଏତେ ଛୋଟଟେ କମରାଟେ ବନାବାର୍ ଲାଗି ହେତ୍କି କଷ୍ଟ କରୁଛୁଁ, ଲୋକ୍ ବିଲ୍ଡିଂ ବିଲ୍ଡିଂ ବନଉଛନ୍, କେତେ କଷ୍ଟେ ବନୁଥିବା, ମୁଇଁ ହେଇଟା ଜାନିପାରିଲି। ଆଉ କହେସନ୍ ନାଇଁ କେଁ, ଧୀରେ ଧୀରେ ଜିନିଷ୍ ମାନେ ଯେତେବେଲେ କରତେ ଯିବ ନା, ସେତ୍କି ବେଲେ ଜିନିଷ୍ର ମାନେ କେତେ କାମ୍ ଲାଗ୍ସି, କେତେ କାଣା ହେସି, କେନ୍ତା କରି ଜିନିଷଟା ତିଆର୍ ହଉଛେ, ସେଟା ଜାନି ହେସି। ଆଉ ହେତ୍କି ବେଲେ ବାତ୍ସି ଟିକେ ବି ଯଦି ଖେଁରି ହେଇଗଲେ। ଆଉ ଯୋଉ ମୋର୍ ଆଇର କଥା ଗୁଟେ ୟାଦ ଆସୁଥିଲା ମୋର୍। ଯେତେବେଲେ ମୁଇଁ ଆମର୍ ଘରେ ଥିଲି କିନି, ଆଉ ଛୋଟ୍ ଛୋଟ୍ ଥିଲୁ ଆମେ, ଆଉ କାନ୍ଥି ମାନଙ୍କୁ କୁଡ଼ି ନଉଥିଲୁ, ତ ହେତ୍କି ବେଲେ ମୋର୍ ନାନୀ ମତେ ଗାଏଲ୍ ଦିଏ, ଆଉ ବନେଇଥିଲେ ଜାନ୍ତ, ଆଉ ଖାଲି କୁଡୁଛ ଏନ୍ତା ସେନ୍ତା ବୋଲିକରି। ତ ଆମେ ହେତ୍କି ବେଲେ ବୁଝି ନା ପାରୁଥି, ବାକି ସତ୍ କଥା ହେ, ଯିଏ ବନାସି ସେ ଜାନସି ଘର ବନାର କଥା ଆଉ କେନ୍ତା ଲାଗ୍ସିଟା। ଆଉ ମହାରାଜ ମୁଇଁ ତ ଇ ଛୋଟେ ଘର ଲାଗି ବୋଲିକିରି ଆମେ କେତେ ପାଗଲ ହେଇଗଲୁନ। ଲୋକ ବିଲ୍ଡିଂ ବନେଇକିରି ଆଚ୍ଛା ସେଟାକେ ପୁରା ମାନେ କାଣା କହିମି, ଆଉ ପଇସା ତ ପଇସା ସରବା, ସେଟା ଅଲଗା କଥା ହେ। ବାକି ନା ମାନେ ଲାଗ୍ସି କେବେ ହେବା, ଆଜ୍ ହେବା କି କାଲ୍ ହେବା କି କାଲ୍ ହେବା, ହେନ୍ତା କରି କରି ଏଇଟା 13-14 ଦିନ ହେଇଗଲାନ ଆମର୍। ତ ବାସ୍ ସେଇଟା। ତ ମୁଇଁ କପଡ଼ା ଲତାକେ ଚଉଥିସି, ତାପରେ କଥା ହେମା। ଆଉ ଇହାଦେ ଇଟା ଚାହା ପାଏନ୍ ବନେଇ ବୁନା କରି ଦେଇ ଦୁଆ ଦେଇ ସାରିକିରି ସେମାନେ ପଲେଇ ଗଲେନ। ଆଉ ପଲଙ୍କକେ ଦେଖୁନ୍, ମୁଇଁ ଇ ସାଇଡ଼୍ କରିଛେଁ, କାଁଜେ ବେଲେ କାଲ୍ନୁ ଇଟା ଭିତର ଆଡ଼ୁ କାମ ହେବା। ଭିତର ଆଡ଼ୁ ଜାନା ଆନା କରିକିରି ମାନେ ଗାରା କାଁକାଣା ନେବାର୍ ଆନବାର୍ ହେବା। ତ ହେଥିର୍ଲାଗି ପଲଙ୍କକେ ଇ ସାଇଡ଼୍କେ କରିଦେଲି, କାଁଜେ ବେଲେ ସେ ବାଥରୁମ୍ ଆଡ଼େ ଯେନ୍ ବାଟ୍ ଆମେ ଛାଡ଼ିଥିଲୁ ଯିବାର ଆଇବାର୍ ଲାଗି, ସେଟାକେ ଚୁଣ୍ଟି ନେଇଛନ୍। ତ ଭିତର ଆଡ଼ୁ ହିଁ ଏଥର ସବୁ କବାର୍ କରାହେବା। ତ ଦେଖୁନ୍, ଇଟା ମୁଇଁ ପଲଙ୍କକେ ସିଆଡ଼େ କରିଦେଇଛେଁ। ମହା କଷ୍ଟେ ସିଆଡ଼କେ କରିଛୁଁ ବହୁତ ଲୋକ୍ ହେଇକିରି ଆଉ ସବୁ ସାମାନ ଖାଲି କରିକିରି। ତ ସବୁକେ ଇହାଦେ ମୁଇଁ ଟିକେ ପୁଛାପୁଛି କରିନେମି। ଆଉ ଇନ କିନି ସିରମିଟ୍ ବାଏଲ୍ ସବୁ ଇହାଦେ ଉଡ଼ୁଛେ ବେଲେ ପୁରା ମଇଲା ମଇଲା ସବୁଆଡ଼େ, ଖାଲି କିନି ଧୁଇଲ୍ ଧୁଇଲ୍ ହେଇଛେ ସବୁ ଗୁତି, ମାନେ କି ଖୁରିଗିନା ରଖବାରଟା ବି ଆଉ ସବୁ। ତ ଦେଖୁନ୍, ବେଡ଼ସିଟ୍ ପତରକେ ଦସେଇ ଦେମି, ତାପରେ ଭଲସେ ବନ୍ଧା ଚତରା କରିଦେମି ଘରଟା। ତ ରେଡ଼ି ହେଇଗଲା। ଦେଖୁନ୍, ବେଡ଼ସିଟ୍ ଦସେଇ ଦେଲି, ବନ୍ଧା ଚତରା ବି କରିଦେଲି ଆଉ ସବୁ ସଫା କରି ନେଇଛେଁ। ଆଉ ଏନ୍ତା କରିକିରି ଏଟାକେ ସଜେଇ ଦେଇଛେଁ। ପଛେ ପଛେ ଟିକେ ଭଲ୍ କରି ସଜେଇ ହେବା, ଇହାଦି ତ ଏନ୍ତା ଅଛି। ତ ଏଇଟା ଦେଖୁନ୍, ସବୁ ରେଡ଼ି ହେଇଗଲା ପରେ ମୁଇଁ ଭିଡ଼ିଓକେ ବି ଏଣ୍ଡ କରିଦଉଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରବାଟା ନା ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ ନୂଆ ବେଲେ ସବସ୍କ୍ରାଇବ୍ କରିବେ। ତାହେଲେ ରଖୁଛେଁ, ଦେଖା ହେମା ଫେର୍ ମୋର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ଟାଟା।